अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ନିଜ ଚରିତ୍ର ବିଷୟରେ, ଏସବୁ ବିଷୟରେ ଟିକେ କିଛି କୁହ।
ଚାରି ଭଉଣୀ ଆମେ, ମାନେ ସମସ୍ତେ ଯୋଉ ଥାନ୍ତି ଭଉଣୀ ଭଉଣୀ ପ୍ରତି ବହୁତ ହି ଭଲ ପାଇବା ଅଛି ଆମର। ମୁଁ ମୋ ଅପାକୁ ବି ବହୁତ ଭଲ ପାଏ। ସିଏ ତା ଲାଇଫରେ କିଛି ଯଦି ଦୁଃଖ ଆସିବ, ମୁଁ ତାକୁ କହିବି, ଅପା ତୁ ଏଇଟା କର, ତୁ କାନ୍ଦନି, ତୁ ଷ୍ଟ୍ରଙ୍ଗ ହୋ।
ବାବା!
ତ ମୁଁ ତାକୁ ସବୁବେଳେ ବୁଝାଏ ଆଉ ମୁଁ ଚାହେଁ ଅମ୍ବର ଭାଇ ଆଉ ସିଏ ମିଶି ଯାଆନ୍ତୁ ଆଉ ତାଙ୍କ ବାହାଘରଟା ବହୁତ ବଢିଆ ସେ ହଉ।
ନିଜ ଭଉଣୀ ମାନେ ଧାରା, ତାଙ୍କୁ କେମିତି ସାହାଯ୍ୟ କରୁଛନ୍ତି ଅମ୍ବରକୁ ପାଇବା ପାଇଁ?
ତାକୁ ଦେଖା କରିବା ପାଇଁ ମୁଁ ସାହାଯ୍ୟ କରେ। ସେ କୁହେ, ତୁ ଘରେ ଟିକେ ସମ୍ଭାଳି ନବୁ, ତୁ ଯା, ମୁଁ ସମ୍ଭାଳି ନେବି। ସିଏ ଯାଏ, ମୁଁ ଘରେ ସେଇଟା ସମ୍ଭାଳେ। ତା ବାହାଘର ପାଇଁ ଯୋଉ ପିଲା ଆସିଥିଲା, ମୁଁ କହିଲି ତୁ ସେଇଠି ବାହା ହନି, ତୁ ତୋ ବାହାଘର ନିଜେ ତୋ ରାଉଡିଜମ ଦେଖେଇକି ତୁ ଭାଙ୍ଗିଦେ। ସେ ଭାଙ୍ଗି ବି ଦେଲା ସେ ବାହାଘର।
ବାବା, ଭଉଣୀ ଖଣ୍ଡେ ପାଇବ ଯଦି ଏମିତିଆ, ହଁ, ମାନେ ସବୁଥିରେ ସପୋର୍ଟ କରୁଛନ୍ତି, ମାନିଗଲି।
ଭଉଣୀ ନା, ଯେତେ ଯାହା ହେଲେ ମୋ ବଡ ଅପା, ତ ତାକୁ ସପୋର୍ଟ କରିବି ନା, ଆଗକୁ ଯାଇକି ସିଏ ମତେ ସପୋର୍ଟ କରିବ, ସେଇଥିପାଇଁ।
ଏବେଠୁ ସପୋର୍ଟ କରିଦେଲେ ପରେ ମତେ ସପୋର୍ଟ କରିବ। ଯାହା ହେଲେ ବି ନିଜର ଟିକେ ଫାଇଦା ଥିବା ଦରକାର ସବୁଥିରେ। ହଁ, ଓକେ, ତାହେଲେ ଚାରି ଭଉଣୀ ତମେ, ଚାରି ଭଉଣୀଙ୍କ ଭିତରେ ସବୁଠୁ ପ୍ରିୟ ତମର କିଏ?
ଆମର ସାନ ଭଉଣୀ ନନ୍ଦୁ ଆଉ ମୋ ଧାରା ଅପା।
ସାନଟା କାହିଁକି ଫେଭରେଟ? ଏମିତି ସପୋର୍ଟ କରେ କି ଯଦି ତମର ଲାଇନରେ କିଏ ଅଛି ତାକୁ ମିଶିବା ପାଇଁ କି ଯା, ମୁଁ ଘର ଜଗି ଦଉଛି?
ନା ନା, ସେମିତି ନୁହଁ, ମାନେ ସେ ସପୋର୍ଟ କରେ, ହଁ ତୁ ଏଇଟା କରିପାରୁନୁ ତ ତୁ କରେ, ମୁଁ କରିଦେବି। ଛୋଟ ଛୁଆଟା ଏତିକି ସାହାଯ୍ୟ କରେ ମତେ।
ଯେମିତି ତମେ ତମ ବଡ ଦିଦିଙ୍କୁ ସାହାଯ୍ୟ କରୁଛ ସେମିତି ତ।
ହଁ।
ଆରାଧନା ଆଉ ପ୍ରତୀଚି, କେତେ ଦି ଜଣଙ୍କ ଭିତରେ ସିମିଲାରିଟିଜ ଅଛି?
ଆରାଧନା ଯିଏକି ପୁରା ଫିଲ୍ମି, ଆଉ ପ୍ରତୀଚି ଆଗରୁ ଫିଲ୍ମି ଥିଲା, ବାକି ଏଇ କ୍ୟାରେକ୍ଟର କଲା ପରେ ମୁଁ ଭାବୁଛି ନାଇଁ, ରିଆଲିଟିରେ ବଞ୍ଚିବାଟା ଭଲ। ଏତେ ଫିଲ୍ମି ହବା ଭଲ ନୁହଁ।
କାହିଁକି ଭଲ ନୁହଁ?
ଏତେ ଫିଲ୍ମି ଭାବନାରେ ଭାବି ଦଉଛି।
ତାମାନେ ତମେ ବହୁତ ମ୍ୟାଚୁର୍ଡ ହେଇସାରିଛ। ପ୍ରତୀଚିଙ୍କର ଜୀବନରେ ସେମିତି କିଏ ଅଛନ୍ତି କି ଯାହାକୁ ସେ ୱାନ୍ ସାଇଡେଡ୍ ଲଭ୍ କରୁଛନ୍ତି?
ନା, ସେମିତି କେହି ବି ନାହାନ୍ତି।
ନା, ତମ ଜୀବନରେ କିଏ ଅଛନ୍ତି ନା ତମେ କାହା ଜୀବନରେ ଅଛ?
ମୁଁ କାହା ଜୀବନରେ ନାହିଁ କି ମୋ ଜୀବନରେ ବି କେହି ନାହାନ୍ତି।
କହିଦେଇଥାଅ ଲୋ ମା, ଭଲ ସୁଯୋଗ ମିଳିଛି।
ନାଇଁ, କେହି ବି ନାହାନ୍ତି।
ଏଇଠି କହିଦେଲେ ଅନ୍ କ୍ୟାମେରା, ପରେ ଆଉ ତମକୁ ପରିଶ୍ରମ କରିବାକୁ ପଡିବନି।
ନାଇଁ ନାଇଁ, ସେମିତି କେହି ବି ନାହାନ୍ତି।
ଆରାଧନା କେମିତି ହେଲା ପ୍ରତୀଚିରୁ?
ପ୍ରଥମେ ମୁଁ ଓଡ଼ିଶୀ ଶିଖୁଥିଲି, ତାପରେ ଅଡିସନ ହେଲା, ରଜ କୁଇନ୍ ଅଡିସନରେ ମୁଁ ଆସିଥିଲି। ମୁଁ କ'ଣ କହିଛି ମୁଁ ଜାଣିନି, ବଟ୍ ମୁଁ କହିଦେଲି, ଯାହା ମୁଖସ୍ଥ କରିଛି ସେଗୁଡ଼ା ଗାଇଗଲି। ତ ମୋତେ କହିଲେ ବାହାରେ ବସ, ମୁଁ ବାହାରେ ବସିଥିଲି। ତାପରେ ମୋତେ କହିଲେ ଆମେ ଜଣେଇବୁ। ତାପରେ କିଛି ଟାଇମ୍ ପରେ ସମସ୍ତଙ୍କର ଅଡିସନ ସରିଲା, ଦେନ୍ ମୋତେ ଡାକିଲେ। ଭିତରକୁ ଗଲି, ମୋତେ କହିଲେ ତମର କାଲି ଲୁକ୍ ସେଟ୍ ଅଛି, ଫଟୋସୁଟ୍ ଅଛି, ଏମିତି। ତ ତାପରଠୁ ଷ୍ଟାର୍ଟିଂ ହେଇଛି, ଚାଲିଛି ଏବେ ଯାଏ। ତାପରେ ମୁଁ ଆଜି ଆରାଧନା ହେଇକି ଆପଣମାନଙ୍କ ସାମ୍ନାରେ ଅଛି, ଆପଣମାନେ ଦେଖୁଛନ୍ତି।
କ୍ୟା ବାତ! ଏମିତି ଆଗେଇ ଚାଲ ପ୍ରତୀଚି, ଆରାଧନା। ଆଉ ସେଟ୍ରେ କେମିତି ମସ୍ତି କର? ଉତ୍ପାତ ହୁଅ କୁଆଡେ?
ସେଟ୍ରେ ବହୁତ ହି ମସ୍ତି କରୁ। ମୁଁ ଛୋଟ ଛୁଆଟା ବୋଲେ ମତେ ସମସ୍ତେ ବାଡ଼ାନ୍ତି।
ତାର ଏଣ୍ଟ୍ରି ହଉ ହଉ ହିଁ ସମସ୍ତଙ୍କର ହେଡେକ୍ ହବା ଷ୍ଟାର୍ଟ ହୁଏ। ନନଷ୍ଟପ୍ ଗପ ତାର ବନ୍ଦ ହୁଏନି। ଯୋଉଟା ପାଇକି ସେ ଆମେ ଇରିଟେଟ୍ ହେଇକି ତାକୁ ଗାଳି କରୁ, ସେଇଟା ସେ କହୁନି। ସେ ସେଇଟାକୁ ସ୍କିପ୍ କରିଦେଇକି କହୁଛି କି ଆମେ ତାକୁ ବାଡଉ।
ତୁ ଇରିଟେଟ୍ ହଉଥିବୁ, କେହି ଇରିଟେଟ୍ ହୁଅନ୍ତିନି ହେଲା।
ନା, ମୁଁ ସେଇଥିପାଇଁ କହିଲି ନା, ନିହାତି ତମେ କିଛି ଗୋଟେ କାମ କରିଥିବ ଯୋଉଥିପାଇଁ ତମକୁ ବିରକ୍ତ ହଉଥିବେ ଅନ୍ୟମାନେ।
ନିଶ୍ଚୟ। ନିଶ୍ଚୟ।
ତ ଦେଖିପାରୁଛନ୍ତି, ଜାଣିପାରୁଥିବେ ଆପଣମାନେ ଯେ ସେମାନଙ୍କ ଭିତରେ ଭଲ ପାଇବା କେତେ ଅଛି, କେତେ ମାତ୍ରାରେ ସେମାନେ ମସ୍ତି କରୁଛନ୍ତି ସେଟ୍ରେ। ଯାହା ବି କୁହନ୍ତୁ, ଅନ୍ ସ୍କ୍ରିନ୍ ଆପଣମାନେ ଯେମିତି ଆପଣମାନଙ୍କ ଦର୍ଶକମାନଙ୍କୁ ଏଣ୍ଟରଟେନ୍ କରୁଛନ୍ତି, ଅଫ୍ ସ୍କ୍ରିନ୍ ବି ପରସ୍ପରକୁ ସେମିତି ଏଣ୍ଟରଟେନ୍ କରୁଛନ୍ତି। ଆପଣମାନେ ଏମିତି ଖୁସିରେ ଥାଆନ୍ତୁ, ଭଲ ପାଇବା ଥାଉ ପରସ୍ପର ଭିତରେ, ଏମିତି ଆଗେଇ ଚାଲନ୍ତୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।